ଲକ୍ଷ୍ମୀପୁର ଶିଶୁ ବିକାଶ କାର୍ଯ୍ୟାଳୟ ପାଖରେ ଥିବା କଲ୍ୟାଣ ମଣ୍ଡପଠାରେ ଆଜି ସିଡିପିଓ ପାର୍ବତୀ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପୋଷଣ ମାସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ଅପପୁଷ୍ଟିର ଶିକାର ଯେପରି ନ ହେବେ, ସେଥିପାଇଁ ଶିଶୁ ବିକାଶ ଯୋଜନା ଦ୍ୱାରା ସରକାରଙ୍କ ଏହା ଏକ ଅନନ୍ୟ ପଦକ୍ଷେପ ବୋଲି ମଞ୍ଚାସୀନ ଅତିଥିମାନେ ମତପ୍ରକାଶ କରିଥିଲେ। ସିଡିପିଓ ଶ୍ରୀମତୀ ଆଚାର୍ଯ୍ୟ ଏହି ଦିବସର ତାତ୍ପର୍ଯ୍ୟ ଉପରେ ବୁଝାଇବା ସହ ଅପପୁଷ୍ଟିର ଶିକାର ହେଉଥିବା ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯେମିତି ତୁରନ୍ତ ପ୍ରଦାନ କରାଯିବ, ସେଥିସକାଶେ ରାଜ୍ୟ ସରକାର ସମସ୍ତ ପ୍ରକାରର ସୁବିଧା ଯୋଗାଇଛନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ସଜାଗ ରହିବେ ଓ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ସହ ପ୍ରତ୍ୟେକ କର୍ମୀ ଜଣେ ଜଣେ ଗୋଟିଏ ଲେଖାଏଁ ଗଛ ଲଗାଇବେ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଆରତୀ କୁଲଦୀପ, ସରପଞ୍ଚ ଶ୍ୟାମସୁନ୍ଦର ତାଢ଼ି, ଲକ୍ଷ୍ମୀପୁର ଥାନାର ଏସ୍ଆଇ ଶାନ୍ତିଲତା ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶ୍ରଦ୍ଧାଞ୍ଜଳି ମିଶ୍ର, ବିଏସ୍ଏସ୍ ଓ ଅଂଶୁମାନ ବେହେରା, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ତ୍ରିନାଥ ସାହୁ, ସିୱାଇଇଏସ୍ଡି ଓ ମିଲେଟ୍ ମିଶନର ବ୍ଲକ ସଂଯୋଜକ ଚିତ୍ତରଞ୍ଜନ ଗୌଡ଼ ପ୍ରଭୃତି ମଞ୍ଚାସୀନ ଥିଲେ। ସୁପରଭାଇଜର ନମିତା ଜେନା, ସ୍ୱଚ୍ଛଳା ପାଢ଼ୀ, ରେଣୁକା ପଟ୍ଟନାୟକ, ବ୍ଲକ ସଂଯୋଜକ ଧର୍ମରାଜ ସୁଚେନ ଉପସ୍ଥିତ ରହି ସବୁ କ୍ଷେତ୍ରରେ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଓ ସିୱାଇଏସ୍ଡିର ମିଲେଟ୍ ମିଶନ ତରଫରୁ ବିଭିନ୍ନ ପ୍ରକାରର ସବୁଜ ପନିପରିବା, ମାଣ୍ଡିଆ ଜାତୀୟ ଖାଦ୍ୟ, ଫଳ, ମୂଳ ଓ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ କରାଯାଇଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏକ ରାଲି କରାଯାଇଥିଲା। ଏଥିରେ ମିଲେଟ୍ ମିଶନ ତରଫରୁ ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଅଣାଯାଇ ପ୍ରଦର୍ଶନୀ କରାଯିବା ପରେ ମାଣ୍ଡିଆର ମହତ୍ତ୍ୱ ଗୁଣ ଉପରେ ବୁଝାଯାଇଥିଲା। ପରେ ମାଣ୍ଡିଆରେ ତିଆରି ହୋଇଥିବା ଖାଦ୍ୟକୁ ଉତ୍ପାଦିତ ଥିବା ନିମନ୍ତ୍ରିତ ଅତିଥି ଓ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହ ପାଚିକାମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ପୋଷଣ ଦିବସରେ ବ୍ଲକ ଥିବା କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ସିୱାଇଏସ୍ଡିର ଶ୍ୟାମଘନ ବିଷୋୟୀ ଓ ଅଙ୍ଗନବାଡ଼ି କର୍ମୀମାନେ ଏହି ପୋଷଣ ମାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।